Hello friends, welcome to my YouTube channel. ଆସନ୍ତୁ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍ ବିଷୟରେ, ଯାହାକି ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି କି ପ୍ରଥମେ ଯାହାଙ୍କର ପାଖରେ ମୋଟର ସାଇକେଲ ଥିଲା, ମୋବାଇଲ ଫୋନ୍ ଥିଲା, ଫ୍ରିଜ୍ ଥିଲା, କୁଲର୍ ଥିଲା, ତ ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଥିଲା। ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରାଯାଇକି ତାଙ୍କୁ ଯୋଗ୍ୟ ହିତାଧିକାରୀ ଭାବରେ ପରିବର୍ତ୍ତିତ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଥିଲା 2026 ମସିହାରୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ରାଜ୍ୟରେ 28,25,000 ପରିବାରକୁ ଗୃହ ମଞ୍ଜୁର କରାଯାଇଥିଲା ସ୍ଥଳେ 25-23 ଲକ୍ଷରୁ ଉର୍ଦ୍ଧ୍ୱ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହି ଯୋଜନାର ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚିତ କରାଯାଉ ନାହିଁ। ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ପରିବାରର ମାସିକ ଆୟ ସୀମା 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ଲକ୍ଷ୍ୟରେ ସରକାର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବର ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଉଥିବା ସ୍ଥଳେ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବେ। ଏହି ସର୍ଭେର ଏକ ପ୍ରମୁଖ ବିଶେଷତ୍ୱ, ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କ ସର୍ଭେରୁ ବାଦ୍ ପଡ଼ିବା ଆଶଙ୍କା ଦୂର ହୋଇପାରିବ ଓ ସେମାନେ ତାଲିକାଭୁକ୍ତ ହୋଇପାରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କର୍ମଶାଳା ଆୟୋଜନ କରାଯିବ। ଏହି କର୍ମଶାଳା 15 କିମ୍ବା 15ରୁ କମ୍ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ତା 2/12/2024 ତାରିଖରେ, 16ରୁ 25 ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ତା 2/12/2024 ତାରିଖ, 15 କିମ୍ବା 15ରୁ କମ୍ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ତା 2/12/2024 ତାରିଖରେ, 16ରୁ 25 ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ତା 2/12/2024 ତାରିଖ ଓ ତା 3/12/2024 ତାରିଖରେ ଏବଂ 25ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ତା 2/12/2024 ତାରିଖ, ତା 3/12/2024 ତାରିଖ ଓ ତା 4/12/2024 ତାରିଖରେ ଆୟୋଜିତ ହେବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମଶାଳାର କାର୍ଯ୍ୟ ନିର୍ଘଣ୍ଟକୁ ବହୁଳ ପ୍ରଚାର ଓ ପ୍ରସାର ମାଧ୍ୟମରେ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କୁ ଅବଗତ କରାଇବେ। ଏହି କର୍ମଶାଳାରେ ହିତାଧିକାରୀଙ୍କୁ ନିଜ ଦ୍ୱାରା ସର୍ଭେ କରିବାର ପ୍ରଣାଳୀ ବୁଝାଇବା ସହିତ ସର୍ଭେ ସମୟରେ ଆବଶ୍ୟକ ହେଉଥିବା ପରିବାରର ସଦସ୍ୟଙ୍କ ଆଧାର, ଜବ୍ କାର୍ଡ଼, ବ୍ୟାଙ୍କ ଜମା ଖାତା ବିବରଣୀ ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟକୁ ପ୍ରସ୍ତୁତ ରଖିବା ପାଇଁ ଜଣାଇ ଦିଆଯିବ। ବ୍ଲକ ସ୍ତରୀୟ କର୍ମଚାରୀକୁ ସର୍ଭେ ପ୍ରକ୍ରିୟା ବାବଦରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ତା 18/11/2024 ତାରିଖରେ ତାଲିମ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଗ୍ରାମର ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯିବ। ସର୍ଭେର ସଠିକତା ପାଇଁ ଗ୍ରାମ ପାଇଁ ଉଦ୍ଦିଷ୍ଟ ଥିବା ସମ୍ପୃକ୍ତ ବ୍ଲକ କର୍ମଚାରୀ ଉତ୍ତରଦାୟୀ ରହିବେ। ବ୍ଲକ କର୍ମଚାରୀ ଗ୍ରାମର ପ୍ରତ୍ୟେକ ସାହିକୁ ଗସ୍ତ କରି ଗୃହହୀନ ଏବଂ କଚ୍ଚା ଘରେ ରହୁଥିବା ସମସ୍ତ ପରିବାରକୁ ସର୍ଭେରେ ଅନ୍ତର୍ଭୁକ୍ତ କରିବେ। ସର୍ଭେ ସମୟରେ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରକୁ ତାଲିକାଭୁକ୍ତ କରାଯିବ। ଯାଞ୍ଚ ସମୟରେ ଅଯୋଗ୍ୟ ପରିବାରକୁ ବାଦ ଦେଇ କେବଳ ଯୋଗ୍ୟ ପରିବାରକୁ ତାଲିକାଭୁକ୍ତ କରାଯିବ। ପୂର୍ବ ଏକାନ୍ନବର୍ତ୍ତୀ ପରିବାରର ସଦସ୍ୟମାନେ ପୃଥକ ଭାବରେ ବସବାସ କରୁଥିଲେ ସେମାନଙ୍କୁ ଏହି ସର୍ଭେରେ ଭିନ୍ନ ପରିବାର ହିସାବରେ ଗଣନା କରାଯାଇ ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ ଏବଂ ମୁକ୍ତଗୋତି ଶ୍ରମିକ ପରିବାରଙ୍କ କ୍ଷେତ୍ରରେ ସେମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱତନ୍ତ୍ର ଧ୍ୟାନ ଦେବେ। କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କ ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟ ପୂରଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ମାର୍ଗଦର୍ଶିକାରେ ଉଲ୍ଲେଖ ଥିବା ଅଯୋଗ୍ୟତା କାରଣ ବାବଦରେ ପରିବାରର ମୁଖ୍ୟଙ୍କଠାରୁ ତଥ୍ୟ ସଂଗ୍ରହ କରି ଆବାସ ଆପ୍ରେ ଅପଲୋଡ଼ କରିବେ। ପରିବାରର ମହିଳା ମୁଖ୍ୟ ହିଁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀ ଭାବେ ପରିଗଣିତ ହେବେ।
ଯେଉଁ ପରିବାରରେ ପ୍ରାପ୍ତବୟସ୍କା ମହିଳା ସଦସ୍ୟା ନଥିବେ, ସେହି ପରିବାର ପାଇଁ ହିତାଧିକାରୀ ଚୟନ ସମ୍ପର୍କରେ ବ୍ଲକ କର୍ମଚାରୀ ସଦସ୍ୟମାନଙ୍କ ସହ ଆଲୋଚନା ମୁତାବକ ନିଷ୍ପତ୍ତି ନେବେ। ସର୍ଭେ ସମୟରେ ହିତାଧିକାରୀଙ୍କ ମୁହଁ ଓ ଆଖି ଡୋଳାର ଫଟୋ ଆବାସ ଆପ୍ ଜରିଆରେ ଉଠାଯିବ। ପରବର୍ତ୍ତୀ ସମୟରେ ଏହି ଉଠାଯାଇଥିବା ଫଟୋ ସହିତ ହିତାଧିକାରୀଙ୍କ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯାନ୍ତ୍ରିକ ପଦ୍ଧତିରେ ମେଳ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ମଜବୁତ ତଥ୍ୟ ବାତ୍ୟା, ବନ୍ୟା ଭଳି ଦୁର୍ବିପାକକୁ ମୁକାବିଲା କରିପାରୁଥିବା ଘର ନିର୍ମାଣ ପାଇଁ ସରକାର ଅନେକ କିସମର ଗୃହର ନକ୍ସା ପ୍ରସ୍ତୁତ କରିଛନ୍ତି। ବ୍ଲକ କର୍ମଚାରୀ ସର୍ଭେ ସମୟରେ ହିତାଧିକାରୀଙ୍କୁ ଏହି ସମସ୍ତ ନକ୍ସା ପ୍ରଦର୍ଶନ କରାଇ ଏଥି ମଧ୍ୟରୁ ନିଜର ପସନ୍ଦ ମୁତାବକ ଗୃହ ନକ୍ସା ଚୟନ କରିବାକୁ ଜଣାଇବେ। ଗୃହ ନିର୍ମାଣ ହେବାକୁ ଥିବା ଖାଲି ଜାଗାର ଫଟୋ ଉଠାଇ ସେହି ଜାଗାରେ ହିତାଧିକାରୀ ବାଛିଥିବା ଘର ନକ୍ସାଟି ବାସ୍ତବରେ କିପରି ଦେଖାଯିବ ତାହା ତାଙ୍କୁ ପ୍ରଦର୍ଶନ କରାଇବେ। ହିତାଧିକାରୀ ଭୂମିହୀନ ହୋଇଥିଲେ ଏହାର ତଥ୍ୟ ମୋବାଇଲ ଆପ୍ରେ ଉଲ୍ଲେଖ କରାଯିବ। ଯଦି ହିତାଧିକାରୀ ରାଜମିସ୍ତ୍ରୀ ତାଲିମ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି, ତେବେ ଏହା ମଧ୍ୟ ମୋବାଇଲ ଆପ୍ରେ କ୍ଷେତ୍ର କର୍ମଚାରୀ ଉଲ୍ଲେଖ କରିବେ। ସର୍ଭେ ଆରମ୍ଭ ହେବାର ଏକ ମାସ ପରେ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଓ ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ପରିବାରଙ୍କ ନାମକୁ ଗ୍ରାମୱାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶନ କରାଯିବ। ପୁନର୍ବାର 15 ଦିନ ବ୍ୟବଧାନ ପରେ ନୂତନ ଚିହ୍ନଟ ହୋଇଥିବା ପରିବାରଙ୍କ ତାଲିକା ପ୍ରଦର୍ଶନ କରାଯିବ। ଏହାଦ୍ୱାରା ତାଲିକାଭୁକ୍ତ ହୋଇଥିବା ପରିବାରଙ୍କ ସମ୍ପର୍କରେ ଗ୍ରାମବାସୀ ସୂଚନା ପାଇବା ସହିତ ବଳକା ରହିଥିବା ଯୋଗ୍ୟ ହିତାଧିକାରୀ ନିଜ ଦ୍ୱାରା ଅଥବା ବ୍ଲକ ଅଧିକାରୀଙ୍କ ଦ୍ୱାରା ସର୍ଭେ ତାଲିକାଭୁକ୍ତ ହେବା ପାଇଁ ସୁଯୋଗ ପାଇପାରିବେ। ଶେଷ ପରେ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ତଥ୍ୟ ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ସମସ୍ତ ପରିବାରର ତାଲିକାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ଗ୍ରାମର ପ୍ରମୁଖ ସ୍ଥାନରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶନ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ଜନସାଧାରଣଙ୍କ ଆପତ୍ତି ଦରଖାସ୍ତ ନିମ୍ନ ଉପାୟରେ ଗ୍ରହଣ କରାଯିବ। ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଦାଖଲ କରିବେ। ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିବେ। RH ପୋର୍ଟାଲରେ ଆପତ୍ତି ପଞ୍ଜୀକୃତ କରାଇ ପ୍ରାପ୍ତ ଆପତ୍ତି ଦରଖାସ୍ତକୁ ବ୍ଲକସ୍ତରୀୟ 3 ଜଣିଆ ଦଳ ମାଧ୍ୟମରେ ସରଜମିନ ତଦନ୍ତ କରାଯିବ। ତଦନ୍ତ ପରେ ଉଭୟ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଗ୍ରାମସଭାର ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ। ସର୍ଭେ ଆରମ୍ଭ ହେବାର ଦିବସକୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ସର୍ଭେ ଆରମ୍ଭ ଦିନଠାରୁ 2 ମାସ ମଧ୍ୟରେ କାର୍ଯ୍ୟ ପ୍ରକ୍ରିୟା ଶେଷ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦକ୍ଷେପ ନେବେ। ଜିଲ୍ଲାପାଳ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ନିଜେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଏହି ସର୍ଭେକୁ ତଦାରଖ କରିବେ, ଯେପରିକି କୌଣସି ଯୋଗ୍ୟ ପରିବାର ସର୍ଭେରୁ ବାଦ ପଡ଼ିବେ ନାହିଁ। ସର୍ଭେ ପ୍ରଣାଳୀର ନକଲ ଏଥିସହ କରାଯାଇ ଧାର୍ଯ୍ୟ ସମୟସୀମା ମଧ୍ୟରେ ସଠିକ୍ ଭାବରେ ସର୍ଭେ ପରିଚାଳନା କରିବା ପାଇଁ ଅନୁରୋଧ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଥିଲା ଗାଇଡ଼ଲାଇନ୍, ଯାହାକୁ ମୁଁ ଆପଣଙ୍କୁ ପଢ଼େଇକି ଶୁଣାଇଲି, ତ ଆପଣ ବୁଝିପାରିଥିବେ। ଦେଖନ୍ତୁ, ତଳେ ଦେଇଛି ଗୋଟେ ସାଇନ୍ ଅପ୍ ଆବାସ ପ୍ଲସ୍ 2024ର ସର୍ଭେ ପ୍ରଣାଳୀ ଅଛି, ଯାହାକି ଗୋଟେ ଆପ୍ ଅଛି। ତାକୁ ଆପଣ ଆପ୍ ଡାଉନଲୋଡ଼୍ କରିବେ। ତାପରେ ଲେଖା ହେଇଛି ଦେଖନ୍ତୁ, ସାଇନ୍ ଅପ୍ କରିବେ, ତାପରେ ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ, ସେଲ୍ଫ ସର୍ଭେ କଲେ ସେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣ ଅଥେଣ୍ଟିକେଟ୍ କଲା ପରେ ଆପଣଙ୍କର ଫଟୋ କ୍ୟାପଚର୍ କରିବ। ଫଟୋ କ୍ୟାପଚର୍ କଲା ପରେ eKYC successful ଲେଖିବ। ତାପରେ ଆପଣ ଗୋଟେ ପିନ୍ କ୍ରିଏଟ୍ କରିବେ, କ୍ରିଏଟ୍ ପିନ୍, ଯାହା ବି 4 ଡିଜିଟ୍ର ପିନ୍ କ୍ରିଏଟ୍ କରିବେ। ତାପରେ ପିନ୍ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏମିତି ଡ୍ୟାସବୋର୍ଡ଼ ଶୋ କରିବ। ଡ୍ୟାସବୋର୍ଡ଼ ଶୋ କଲା ପରେ ଆଡ଼୍ ଏଡ଼ିଟ୍ ସର୍ଭେ ଲେଖିଲା। ତାପରେ ଅପଲୋଡ଼ ସେଭ୍ ସର୍ଭେ ଡାଟା, ସେଥିରେ ଆଡ଼୍ କରିକି ଆପଣ ଅପଲୋଡ଼ କରିପାରିବେ। ତାପରେ ଦେଖୁନ୍, ବ୍ଲକ, ପଞ୍ଚାୟତ ଏବଂ ଗ୍ରାମ ଚୟନ। ସିଲେକ୍ଟ ବ୍ଲକ, ଆପଣଙ୍କ ବ୍ଲକ ଯେଉଁଟା ଥିବା ବ୍ଲକ ସିଲେକ୍ଟ କରିବେ। ସିଲେକ୍ଟ ପଞ୍ଚାୟତ, ଆପଣ ପଞ୍ଚାୟତ ଯେଉଁଟା ଥିବା ପଞ୍ଚାୟତ ସିଲେକ୍ଟ କରିବେ। ଦେଖନ୍ତୁ, ଏହିପରି ଯେଉଁଠି ଚିତ୍ର ଅଛି, ଚିତ୍ର ହିସାବରେ ଦେଖନ୍ତୁ। ତାପରେ ପରିବାର ମୁଖ୍ୟଙ୍କ ବିବରଣୀ। ତାପରେ ଦେଖନ୍ତୁ, ଏଠି ଲେଖିଲା ବେନିଫିସିଆରୀ ଲିଷ୍ଟ, ତ ନାଁ, ଆପଣଙ୍କର ଦେବେ ଏଠି। ତାପରେ ଆପଣଙ୍କର ଡିଟେଲ୍ସ ସବୁ ମେଲ୍, ଫିମେଲ୍, ତାର ଆଧାର ନମ୍ବର, ତାର mobile number, father name, husband name ସବୁ ଫିଲ୍ଅପ୍ କରିବେ। ଏପରି ଭାବେ ସବୁ ଫିଲ୍ଅପ୍ କରିବେ। ତାପରେ ପରିବାର ସଦସ୍ୟଙ୍କ ବିବରଣୀ ଦେବେ ଏଠି। ଆଡ଼୍ ଫ୍ୟାମିଲି ମେମ୍ବର, ତ ସେ ପରିବାର ଯେତେ ଜଣ ଅଛନ୍ତି ତାଙ୍କର ସମସ୍ତଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ସବୁ ଆଡ଼୍ ହେବ। ଫ୍ୟାମିଲି ମେମ୍ବର ଯାହାକି ଆପଣ ରାସନ କାର୍ଡ଼ରେ ଯାହା ଯେତେ ଲୋକଙ୍କର ନାଁ ଅଛି, ତ ସେସବୁ ଏଠି ଆଡ଼୍ ହେବ। ହିତାଧିକାରୀଙ୍କ ଇ ପରିଚୟ ବା eKYC ଦେଖନ୍ତୁ, ସିଲେକ୍ଟ ବେନିଫିସିଆରୀ ଲେଖାଲା। ତ ଯେଉଁମାନେ ହିତାଧିକାରୀ ଥିବେ ତାଙ୍କର eKYC ହେବ ଏଠି। ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରିପାରିବା, ଫେସ୍ ଆଧାର ବୋଲିକି ଅଛି, ତ ସେଇଟା ଆଧାର ଡାଉନଲୋଡ଼୍ କରିକିରି ଆପଣଙ୍କର ଫେସ୍ର ଫଟୋ ନେବ, ସେଇଟା eKYC ହେଇଯିବ, ଫେସ୍ ଆଧାର ହେଇଯିବ। ତାପରେ ଏଠି ଆପଣଙ୍କ ଇମେଜ୍ ସକ୍ସେସଫୁଲ୍ କ୍ୟାପଚର୍ ହେଇଗଲା ପରେ ଏମିତି ଆପଣଙ୍କର eKYC successful ଲେଖିବ ଆଉ ଆପଣଙ୍କ ଠିକଣା, ନାଁ, ଗାଁ ସବୁ ଦେଖାଇବ। ତାପରେ ଦେଲା ଜମା ଖାତା ବିବରଣୀ ବାଧ୍ୟତାମୂଳକ ନୁହେଁ। ତ ଆପଣଙ୍କର ଜମା ଖାତା ବିବରଣୀ ବାଧ୍ୟତାମୂଳକ ନୁହେଁ ବୋଲଛି, ହେଲେ ଆପଣ ଚାହିଁଲେ ଦେଇପାରିବେ ଏମିତି। ଗୃହ ସମ୍ବନ୍ଧୀୟ ତଥ୍ୟ, ଆପଣଙ୍କର ଗୃହର ହାଉସିଂ ରିଲେଟେଡ଼ କୋଶ୍ଚିନ୍ ଲେଖିଲା। ତାପରେ ଆପଣ ପକ୍କା ଘର ଅଛି ନା କେମିତି ଘର ଅଛି, ମାଟି ଘର ଅଛି ବା ଓନେଡ଼ ଅଛି ରେଣ୍ଟେଡ଼ ଅଛି, ତାପରେ ଲାଟ୍ରିନ୍ ଅଛି ନା ନାହିଁ, ଏସବୁ ଆପଣ ଘର ଡିଟେଲ୍ସ ଦେଇପାରିବେ ଆଉ ଏଠି ଫିଲ୍ଅପ୍ କରିକି ଦେବେ। ପୁରୁଣା ଘର ଓ ନିର୍ମାଣ ସ୍ଥଳରେ photo, capture old house photo, ଯେଉଁ ପୁରୁଣା ଘର ଥିବ ଯେଉଁଠି ବନାଇବେ, ତ ତାହାର ଫଟୋ ଆପଣ ଏଠି କ୍ୟାପଚର୍ କରି ଅପଲୋଡ଼ କରିବେ। ଏପରି ଭାବେ ଦେଖନ୍ତୁ, ଅପଲୋଡ଼ କରିବେ। ତାପରେ ଦେଲା ରାଜମିସ୍ତ୍ରୀ ତାଲିମ ଏବଂ ଗୃହର ନମୁନା ଚୟନ। ଯଦି ଆପଣ ରାଜମିସ୍ତ୍ରୀ ଆଉ ଚୟନ, ଯଦି ଆପଣ ଘରର ନମୁନା ଯଦି ଚୟନ କରିବେ, ତ ଏପରି ଭାବରେ ଆପଣ କିପରି ଭାବରେ ଆପଣ ଘର ବନାଇବେ ସେଇଟା ଆପଣ ଚୟନ କରିପାରିବେ। ସର୍ଭେ ସହିତ ଦେଖି ସମ୍ମତି ପ୍ରଦାନ। ତାପରେ ଦେଖିବେ, ଯାହା ଆପଣ ଡାଟା ସବୁ ଭରିଥିଲେ ତାହାକୁ ଭେରିଫାଏ କରିବେ ଠିକ୍ ଅଛି କି ନାହିଁ। ତାପରେ ଆପଣ ପ୍ରୋସିଡ଼ କରିଦେବେ। ତଥ୍ୟ ସଂରକ୍ଷଣ ପ୍ରୋସିଡ଼ କଲା ପରେ ଆପଣଙ୍କର ସକ୍ସେସଫୁଲି ସେଇଟା ସେଭ୍ ହେଇଯିବ। Record save in database successfully. ସଂରକ୍ଷିତ ତଥ୍ୟ ଅପଲୋଡ଼। ତାପରେ ଆପଣଙ୍କର ଡାଟା ଯେଟା ଅପଲୋଡ଼ ହେଇଯିବ ଆଉ ଆପଣଙ୍କ ଫୋନ୍କୁ ମେସେଜ୍ ଆସିବ। ଦେଖନ୍ତୁ, ଯାହା ବି ଫଟୋରେ ଯାହା ଦିଶୁଛି। ତାପରେ ଲେଖିଲା AI model ବୈଧତା ଏବଂ ତଥ୍ୟ ଅପଲୋଡ଼। ତ ଏଇଟା ସବୁ ତଥ୍ୟ ଅପଲୋଡ଼ ପାଇଁ କହିଛି। ତ ଏପରି ତଥ୍ୟ ଅପଲୋଡ଼ ହେଇଯିବ। ହେଇସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ସକ୍ସେସଫୁଲ୍ ବୋଲିକି ମେସେଜ୍ ଆସିବ ଆଉ ଯେଉଁ ଆପ୍ ଥିବ ଆପ୍ର ମଧ୍ୟ ଶୋ କରିବ। ଦେଖନ୍ତୁ, ହାଉସ୍ ଡିଟେକ୍ସନ୍ ସକ୍ସେସଫୁଲ୍ ଲେଖୁଛି, ଫଟୋ ଆଣ୍ଡ ଫଟୋ ସକ୍ସେସଫୁଲ୍, ଏମିତି ଆପଣଙ୍କର ଶୋ କରିବ। ଆବାସ ପ୍ଲସ୍ 2.0 ଲେଖିଛି ଏଇଟା ଦେଖନ୍ତୁ, ଆଉ ଲେଖିଛି ରେଜିଷ୍ଟ୍ରେସନ୍ ରେଡ଼ି ଟୁ ଅପଲୋଡ଼। ତ ଏହିପରି ଆପଣଙ୍କର ଆପ୍ରେ ଶୋ କରିବ। ତ ବର୍ତ୍ତମାନ ଆପଣଙ୍କୁ ଆବାସ ପ୍ଲସ୍ର ଯେଉଁ ମୋବାଇଲ ଆପ୍ ଆସିବ, ସେତିକି ଆପଣଙ୍କୁ କରିକି ଦେଖାଇବି। Thank you.